ଚାଲିଲୁ ମଙ୍ଗଳାଙ୍କ ପାଖକୁ। ଜରିମୂଳର ବାରଗାଁରେ ଥିବା ମା ମାଟିଆ ମଙ୍ଗଳାଙ୍କ ପାଖକୁ ଯାଉଛୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ଆଉ ଗୋଟିଏ ଫ୍ରେଶ୍ ନୂଆ ବ୍ଲଗ୍କୁ ସ୍ୱାଗତ। ଏବେ ଆସି ଆମେ ପହଞ୍ଚି ଯାଇଛୁ ରାଜନଗର ଜରିମୂଳର ବାରଗାଁରେ ଥିବା ମା ମାଟିଆ ମଙ୍ଗଳାଙ୍କ ମନ୍ଦିରରେ। ମାଆଙ୍କ ପର୍ବ ଚାଲିଛି, ତ ଆପଣମାନେ ବ୍ଲଗ୍କୁ ବିନା ସ୍କିପ୍ କରି ଦେଖି ଚାଲନ୍ତୁ, କାହିଁକିନା ବହୁତ ସାରା ଏନ୍ଜୟମେଣ୍ଟ ହେବ। ଯେହେତୁ ଗରମ ବହୁତ ଜୋରରେ ହେଉଛି, ଖରା ବି ହେଉଛି, ସେଥିପାଇଁ ଆମ ମା ରାମଚଣ୍ଡୀ ସେବା ସମିତି ତରଫରୁ ଜଳଛତ୍ରର ଆୟୋଜନ କରାଯାଇଛି ଲୋକମାନଙ୍କ ପାଇଁ। ଅସଂଖ୍ୟ ମାତ୍ରାରେ ଭକ୍ତମାନଙ୍କର ସମାଗମ ହେଇଛି ମାଆଙ୍କର ସେଇ ଭବ୍ୟ ବେଶ ଦେଖିବା ପାଇଁ। ବହୁ ମାତ୍ରାରେ ଦୋକାନ ବଜାର ସବୁ ଲାଗିଛି ମାଆଙ୍କ ଏଇ ପୂଜାରେ। ଏବେ ଆସି ମାଆଙ୍କ ମୁଖ୍ୟ ଗେଟ୍ ଫାଟକ ସାମ୍ନାରେ ପହଞ୍ଚି ଯାଇଛୁ। ଫାଇନାଲି ଆସି ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ମନ୍ଦିର ପାଖରେ ବହୁତ ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ହେଇଛି, ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ ବାରିକେଟିଂର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଲାଇନରେ ଆସି ମାଆଙ୍କ ପୂଜା କରୁଛନ୍ତି।
ଆମେ ସେମାନେ ସଜାଡ଼ୁ, ସେମାନେ ସହଯୋଗ, ସେମାନେ ପ୍ରଶାସନ କରି ଆସନ୍ତି। ମା ମାନେ ଏପଟକୁ ଟିକେ ଶୁଭ ଦୃଷ୍ଟି ଦେବେ, ଗଲାବେଳେ ଅର୍ଘ୍ୟ ଟିକେ ଦେଇକି ଯିବେ। ମା ମାନେ ଟିକେ ଶୁଭ ଦୃଷ୍ଟି ଏପଟକୁ ପକେଇବେ। ଦେଖନ୍ତୁ କେତେ ବଡ଼ ମନ୍ଦିର, କେତେ ସବୁ କାମ ହେଇଛି। ଆପଣମାନେ ଗତ ବର୍ଷ ଦେଇଥିଲେ ବି ଏତେ।
ଶେଷରେ ମାଆଙ୍କର ବି ଦର୍ଶନ କରିନେଲୁ। ଯାହା ହଉ, ଏତେ ବାଟରୁ ଆସିଥିଲୁ, ମାଆଙ୍କ ଦର୍ଶନ କରି ବହୁତ ଖୁସି ଲାଗିଲା। ମାଆଙ୍କ ପର୍ବରେ ମାଆଙ୍କ ଦର୍ଶନ କଲେ ଯାହା ବି ମାନସିକ ରଖନ୍ତି, ଏଠିକାର ଲୋକମାନେ କୁହନ୍ତି ମା ତାକୁ ପୂରଣ କରନ୍ତି।
ମାଆଙ୍କ ପୀଠରେ ବୁଲୁ ବୁଲୁ କେତେବେଳେ ସନ୍ଧ୍ୟା ହେଇଯାଇଥିଲା ଜଣାପଡ଼ିନଥିଲା। କିନ୍ତୁ ଦିନ ଅପେକ୍ଷା ମାଆଙ୍କ ପୀଠରେ ସନ୍ଧ୍ୟା ସମୟରେ ଆହୁରି ଅସଂଖ୍ୟ ଅସଂଖ୍ୟ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହେଇଥିଲା। ପୀଠରେ ଖୁବ୍ ସୁନ୍ଦର ଲାଗୁଥିଲା ମାଆଙ୍କ ପୀଠ। ଭୋଗ।
କରନ୍ତୁ। ସନ୍ଧ୍ୟା ସମୟ ଟିକେ ଗହଳି ହେବ, ସମସ୍ତେ ଏବେ ଲାଇନରେ ଆସନ୍ତୁ।
ମାଆଙ୍କ ପାଖରେ ଲାଗିଥିବା ମାର୍କେଟରେ ବୁଲୁ ବୁଲୁ ଦେଖିଲୁ ଭାଇ ଜଣଙ୍କ ଚାବି ରିଙ୍ଗରେ ନାଁ ଲେଖୁଛନ୍ତି, ତ ଆମେ ବି ଚାବି ରିଙ୍ଗରେ ନାଁ ଲେଖେଇଥିଲୁ। ବ୍ଲଗ୍କୁ ବି ଶେଷ କରିବାର ସମୟ ହେଇଗଲା। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ପ୍ଲିଜ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି ବହୁତ ସାରା ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ।